ପରିବା କାଟୁ କାଟୁ କଟିଗଲା ହାତ। ତ ହ୍ୟାଲୋ, ହାଇ, ନମସ୍କାର, welcome back to my mini vlog। ତ ଆଜି ଥିଲା ଶେଷ ରଜ, ତ ସେଥିପାଇଁ ବହୁତ ସକାଳୁ ସକାଳୁ ଉଠିକି ଏଠି ଚକୁଳି କରୁଥିଲା ଆଉ ଏପଟେ ବସିକି ମୁଁ କାଟୁଥିଲି ପୋଟଳ, ଆଉ ସେଇ ସମୟରେ ମୋର ହାତଟି କଟିଯାଇଛି। ତ ତାପରେ ଏଇଠି ଭାଇ ସକାଳୁ ସକାଳୁ ବାହାରିଲେ ଘରକୁ ଯିବା ପାଇଁ, ଆଉ ତାଙ୍କୁ ଏଇଠି ଟିକେ ଆମେ ବାଟେଇ ଦେଉଥିଲୁ। ଆଉ ଦେଇର ଟିକେ ମନ ଦୁଃଖ ହେଉଥିଲା, କାରଣ ସାଙ୍ଗ ହେଇକି ଆସିଥିଲେ ଆଉ ସିଏ ରହିବ ଏବେ କିଛି ଦିନ, ଯେହେତୁ ତା ଦେହ ଟିକେ ଭଲ ନାହିଁ, ଆଉ ଭାଇ ତାକୁ ଛାଡ଼ିକି ଯିବେ ଭାରି କିଛି ଦିନ ପାଇଁ ଘରକୁ, ତ ସେଥିପାଇଁ ତାର ଟିକେ ମନ ଦୁଃଖ ହେଉଥିଲା। ତ ତାପରେ ଏଠି ଟିକେ ସେ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ବସିଗଲା ପୋଡ଼ ପିଠା ବନେଇବାରେ। ଆଉ ତାପରେ ଏଠି ମୋ ମାଆଙ୍କୁ ସଜବାଜ କରିକି ରେଡ଼ି କରିଦେଇଥିଲି, ତ ସେପଟେ ବସିକି ଦୋଳି ଖେଳୁଥିଲା। ତ ଦେଖିନିଅନ୍ତୁ, ଏଇଟା ହେଉଛି ତାର ଲାଷ୍ଟ ରଜର ଲୁକ୍। ତାକୁ ମୁଁ କେମିତି ସଜେଇ ଦେଇଛି। ସଜବାଜ ହେବାର ତ ସିଏ ଆମର ପୁରା ଧୁରନ୍ଧର, ମାନେ ତା ଷ୍ଟାଇଲରେ ହିଁ ସବୁ ଜିନିଷ ହେବା ଦରକାର, ନହେଲେ କାନ୍ଦିକି ମୁହଁ ଫଟେଇବ। ତ ଏପଟେ ଆମର ଏଇଠି ରେଡ଼ି ହେଇଯାଇଛି ପୋଡ଼ ପିଠା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ମୁଁ ଗୋଟେ ନଡ଼ିଆ ଏଇଠି ଖାଇଦେଲି। ତାପରେ ଏଠି ଦେଇକି କହିଲି କି ଯା ଟିକେ ରେଡ଼ି ବେଡ଼ି ହେଇକି ଆଏ, ତ ଟିକେ ଫଟୋ ଭିଡ଼ିଓ ବନେଇଦେବି, କାରଣ ଯେହେତୁ ତା ଦେହ ଟିକେ ଭଲ ଲାଗୁନଥିଲା, ବସି ବସି ମାନ୍ଦା ଲାଗୁଥିଲା, ତ ସେଥିପାଇଁ ସେ ଟିକେ ବାହାରିକି ଏଠି ଆସିଲା ମୋ କଥା ମାନିକି। ତ ତାପରେ ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ ଲାଗିଲା ପରେ ବାପା ବୋଉ ଏଠି ଟିକେ ସଜବାଜ ହେଲେ ଆଉ ଆସିଲେ ଦୋଳି ପାଖକୁ। ତ ମୁଁ କହିଲି କି ଏମିତି ଟିକେ ଭିଡ଼ିଓ ବନେଇବା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଶେଷ ରଜ। ତ ଦେଖିପାରୁଥିବେ, ଆମେମାନେ ସମସ୍ତେ ବାହାରିଛୁ, ପୁଣି ଥରେ ଆଜି ଯିବୁ ଦୋଳି ଖେଳି। ଏବେ ସମୟ ହେଲାଣି 5:40, ଆଉ ବର୍ଷା ବି ଜୋରସେ ଉଠେଇଲାଣି। ଦେଖୁ ଆମେ କେତେ ଲୋକ ଯାଉଛୁ, ମାନେ ଆମେ ଯେତିକି ଦୋଳି ଖେଳିବୁନି ସେତିକି ଛୁଆଙ୍କୁ ଖେଳେଇବୁ। ଛୁଆଙ୍କୁ ଦୋଳି ଖେଳେଇକି ବୁଲେଇକି ନେଇକି ଆସିବୁ, କାରଣ ଛୁଆମାନଙ୍କର ଜିଦିକି ଦିଦି ତମେ ଚାଲ, ଆମକୁ ଦୋଳି ଖେଳେଇକି ନେଇକି ଆସିବ। ଆମେ ଆସି ପହଞ୍ଚି ଯାଇଛୁ ଏବେ ମନ୍ଦିରରେ। ଦେଖନ୍ତୁ, କାଲି ଯେହେତୁ ଲେଟ୍ ହେଇଥିଲା, ଆମେ ମନ୍ଦିର ଭିତରେ ଯେଉଁ ଦୋଳିଟା ଖେଳି ନଥିଲୁ, ଆଜି ଖେଳିକି ହିଁ ଯିବୁ।
ଏଇଠି ଆସିକି ଆମେ ପହଞ୍ଚିଗଲୁ ଦୋଳି ପାଖରେ, ଆଉ ଦେଖିପାରୁଥିବେ ଦୋଳି ପାଖରେ କେତେ ମାତ୍ରାରେ ଭିଡ଼। ତ ମାନିନୀ ଏଇଠି ଦୋଳିକି ଚଢ଼ିଥିଲା, ଆଉ ଓହ୍ଲେଇଲା ବେଳେ ତା ଦେହରେ ଟିକେ ରଡ଼ ବାଜିଗଲା, ତ ସେଥିପାଇଁ ସେଇଠି ବସିକି କାନ୍ଦୁଥିଲା।
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ? ତମର କୋଉ କ୍ଲାସ? ତମର କୋଉ କ୍ଲାସ? ଆଉ ତମର ପ୍ରଥମ।
ତ ଫାଇନାଲି ଏଇଠି ଦୋଳି ହେଇଯାଇଛି ଫାଙ୍କା, ଆଉ ଆମେ ଏଇଠି ଟିକେ ଦୋଳି ଉପରେ ଚଢ଼ିକି ଦୋଳି ଖେଳିଲୁ। ଦୋଳି ଖେଳିଲୁ କ'ଣ, ତ ମୁଁ ତ ବେଶୀ ସମୟ ଝୁଲେନି ଦୋଳିରେ, ଝୁଲିଲେ ମୋ ମୁଣ୍ଡ ବୁଲାଏ, ତ ବେଶୀ ଟାଇମ୍ ମୁଁ ଏମିତି ଦୋଳି ବାହେ। ତ ଯେହେତୁ ଏଇଟା ଲାଷ୍ଟ ରଜ ଏଇ ବର୍ଷର, ତ ସେଥିପାଇଁ ଆମେ ଏଠି ଟିକେ ମନ ଭରି ଦୋଳି ଖେଳିଲୁ, କାରଣ ବଞ୍ଚି ଜିଇଁକି ଥିଲେ ପୁଣି ଯାଇକି ଆଉ ଗୋଟେ ବର୍ଷ ପରେ ଆମକୁ ଏମିତି ସୁଯୋଗ ମିଳିବ ଗାଁରେ ବୁଲିକି ଦୋଳି ଖେଳିବା ପାଇଁ। ତ ଇଭିନିଂରେ ଏଠି ମାନା ବସିକି ନିଜ ହାତରେ ଦେଖନ୍ତୁ କେମିତି ମେହେନ୍ଦି ବନାଉଥିଲା। ମାନେ କେତେ ଛୋଟ ପିଲାଟେ ସିଏ, କିନ୍ତୁ ତାର କେତେ ଚେଷ୍ଟା ଆପଣମାନେ ଖାଲି ନିଜେ ଦେଖନ୍ତୁ। ତ ତାପରେ ଏଠି ରାତିରେ ଆମେ ଆସିଥିଲୁ ଟିକେ ଛାତକୁ, ଆଉ ଏଇଠି ଦେଇ ଭାଇଙ୍କ ସହିତ ଭିଡ଼ିଓ କଲ୍ କରି କଥା ହେଉଥିଲା। ଯେହେତୁ ଭାଇ ଘରକୁ ପଳେଇଛନ୍ତି, ତା ମନ ବି ଏଠି ଲାଗୁନି, ତା ମନ ଦୁଃଖ ହେଉଥିଲା, ତ ସେଥିପାଇଁ ଭାଇଙ୍କ ସହିତ ସେ ଟିକେ ଭିଡ଼ିଓ କଲ୍ କରି କଥା ହେଇକି ତା ମାଇଣ୍ଡ ଏଇଠି ଫ୍ରେଶ୍ କରୁଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ରଖୁଛି, ଲଭ୍ you all, Jay Jagannath.